ଲାଇଫରେ ଜରୁରୀ ନୁହଁ କି ସବୁବେଳେ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଖୁସି ପାଇଁ ଆମେ ବଞ୍ଚିବା। କେବେ କେବେ ଲାଇଫରେ ଏମିତି ହେଇଯାଏ ଯେ ଆମେ ଭାବୁ ଆମେ କିଛି ସମୟ ପାଇଁ ଆମର ଲାଇଫଟିକୁ କି ଆମର ଫିଲିଙ୍ଗସ୍, ଇମୋସନ୍ସ, ଡ୍ରିମ୍ସକୁ ସାକ୍ରିଫାଇସ୍ କରିଦେଲେ ସବୁକିଛି ଠିକ୍ ହେଇଯିବ। ସେ କାହା ପାଇଁ ବି ହେଇପାରେ, ନିଜ ଫ୍ୟାମିଲି, ରିଲେଟିଭ୍ସଙ୍କ ପାଇଁ। କ'ଣ ସତରେ କିଛି ସମୟ ପାଇଁ ନିଜର ଲାଇଫଟିକୁ ସାକ୍ରିଫାଇସ୍ କରିଦେଲେ ସବୁକିଛି ଠିକ୍ ହେଇ ଚାଲେ? ନା, ସେମିତି କିଛି ବି ହୁଏନି। ବରଂ ତୁମେ ଯାହା ପାଇଁ ନିଜର ଲାଇଫକୁ ସାକ୍ରିଫାଇସ୍ କରୁଥିବ, ସେମାନେ ତୁମଠୁ ଆହୁରି ଏକ୍ସପେକ୍ଟ କରିବେ। ଦିନକୁ ଦିନ ତାଙ୍କ ଆଗରେ ତୁମର ଭ୍ୟାଲ୍ୟୁ କମି କମିଯିବ। ସେମାନେ ତୁମକୁ ହାଲକାରେ ନେଇଯିବେ, ଭାବିବେ ଇଏ ତ ଆମ ବିନା କିଛି ବି ନୁହଁ। ତୁମର ସିମ୍ପ୍ଲିସିଟି, ତୁମର କେୟାର କରିବା ଗୁଣଟି ତାଙ୍କ ପାଇଁ ଭ୍ୟାଲୁଲେସ୍, କାରଣ ସେମାନେ ଜାଣିନାହାନ୍ତି ସାକ୍ରିଫାଇସ୍ କ'ଣ, ଆଉ ସେମାନେ ତୁମକୁ କେବେ ବି ଦେଖିନାହାନ୍ତି ତାଙ୍କ ବିନା ତୁମେ କିଛି ଡିସିଜନ୍ ନେଇଛ। ହଁ, ଭୁଲ ତୁମର ନୁହଁ, ତୁମେ ତୁମ ଜାଗାରେ ପୁରା ଠିକ୍ ଅଛ, କାରଣ ସମସ୍ତଙ୍କୁ ନେଇ ଚଳିବା ବହୁତ ଭଲ ଗୁଣ। କିନ୍ତୁ ନିଜର ସେଲ୍ଫ ରେସ୍ପେକ୍ଟକୁ ବଳିଦାନ ଦେଇ ଆଉ ଯେଉଁଠି ତୁମର କୌଣସି ଭ୍ୟାଲ୍ୟୁ ନଥିବ, ତୁମେ ଯେତେ କଲେ ବି ତାଙ୍କ ନଜରରେ ଗୋଟେ ଅପସନ୍ ହିସାବରେ ରହିଥିବ, ତ ମୁଁ କହିବି ସେମିତି ଜାଗାରେ ତୁମେ ବି ନିଜର ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଇବା ଦରକାର। ଯେମିତି ସେମାନେ ତୁମକୁ ଇଗ୍ନୋର ଆଉ ଆଭଏଡ଼ କରୁଛନ୍ତି, ତୁମେ ବି କରିବା କଥା। ନିଜ ଭିତରେ ଗୋଟେ ଇଗୋ ରହିବା କଥା, ଆଉ ଟିକିଏ ଇଗୋ ନ ରଖିଲେ ତୁମେ ତୁମର ସେଲ୍ଫ ରେସ୍ପେକ୍ଟ କ'ଣ, ତୁମର ଲାଇଫ୍ର ଭ୍ୟାଲ୍ୟୁ ବୁଝିପାରିବନି। ଯେତେବେଳେ ତୁମେ ତୁମର ଇଗୋକୁ ଜାଣିଯିବ, ସାମ୍ନାବାଲାର କେୟାର କରିବା ଛାଡ଼ିଦେବ, ତାପରେ ସେମାନଙ୍କୁ ରିଏଲାଇଜ୍ ହେବ ଯେ ତୁମେ ତାଙ୍କ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଥିଲ। ଯେପର୍ଯ୍ୟନ୍ତ ରିଲେସନକୁ ବଞ୍ଚାଇବା ପାଇଁ ତାଙ୍କ ଆଗ ପଛ ହେବ, ସେ ପର୍ଯ୍ୟନ୍ତ ତୁମକୁ କେହି ଚିହ୍ନିବେନି। ଆଉ ଯେତେବେଳେ ତୁମେ ତୁମର ଇଗୋକୁ ସାଥିରେ ରଖି ଚାଲିବ, ସାମ୍ନାବାଲାକୁ ସାମ୍ନାବାଲା ହିସାବରେ ବିହେଭ୍ କରିବ, ତେବେ ତୁମେ ତୁମର ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଇ ପାରିବ ଆଉ ସାମ୍ନାବାଲା ଉପରେ ତୁମର ଇମ୍ପୋର୍ଟାଣ୍ଟ କ'ଣ ପ୍ରୁଭ୍ କରିପାରିବ। ତେଣୁ ଲାଇଫ୍ରେ ଇଗୋ ଟିକେ ନିହାତି ଜରୁରୀ ରହିବା କଥା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।